ଦିଲ୍ଲୀର_ଯୁବକ କିନ୍ତୁ ଗଞ୍ଜାମରେ ତାଙ୍କୁ କିଡନାପ୍ କରାଯାଇଥିଲା। ଦିଲ୍ଲୀର ଜଣେ ଯୁବକଙ୍କ ସମେତ ୪ ଜଣଙ୍କୁ ଅପହରଣ। ଗଞ୍ଜାମ ଚିକିଟି ଗଡ଼ ଅଞ୍ଚଳରେ ୪ ଜଣଙ୍କୁ ରଖିଥିଲେ ଅପହରଣକାରୀମାନେ। କୌଶଳକ୍ରମେ ଜଣେ ଖସି ଆସି ଚିକିଟି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ସହଯୋଗରେ ଅନ୍ୟ ୩ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ୪ ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି ନୂଆଗାଁ ପୋଲିସ। ୪ ଦିନ ତଳୁ ୪ ଜଣଙ୍କୁ ଅପହରଣ କରି ରଖିଥିଲେ ଦୁର୍ବୃତ୍ତମାନେ। କିଏ ଏବଂ କାହିଁକି ଅପହରଣ କରିଥିଲେ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗପହଞ୍ଜିରୁ ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ରହିଛନ୍ତି। ସତ୍ୟନାରାୟଣ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସତ୍ୟନାରାୟଣ, ପୁରା ଘଟଣା ପ୍ରକୃତିରେ କଣ ଘଟିଛି? ଦିଲ୍ଲୀର_ଯୁବକଙ୍କୁ ଗଞ୍ଜାମରେ ଏହି ଅପହରଣକାରୀମାନେ କାହିଁକି ଅପହୃତ କରିଥିଲେ? କାହିଁକି ଗୋଟିଏ ଘର ଭିତରେ ତାଙ୍କୁ ବନ୍ଦ କରିକି ରଖିଥିଲେ? ତାଙ୍କ ସହିତ ତାଙ୍କର କଣ ପ୍ରକୃତରେ ଦୁଶ୍ମନୀ ରହିଥିଲା? ପୁରା ଘଟଣା କଣ ରହିଛି ସତ୍ୟନାରାୟଣ?
ହଁ, ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ଘଟଣା ଆସିଛି, ଏଇ ଗୋଟେ ସମ୍ପୂର୍ଣ୍ଣ ଭାବେ ଯୋଉ ଚିକିଟି ଗଡ଼ ରହିଛି, ଚିକିଟି ଗଡ଼ ଅଞ୍ଚଳରୁ ଆସିଛି। ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଥାନା ରହିଛି, ଥାନା ଅଞ୍ଚଳର ଚିକିଟି ଗଡ଼ର ଏକ ଘରେ ୪ ଜଣ ଯୁବକଙ୍କୁ ଅପହରଣ କରି କିଛି ଦୁର୍ବୃତ୍ତ ଆଣି ଗତ ୪ ଦିନ ଧରି ରଖିଥିବା ଯାହାକି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଜଣେ ଯୁବକ ସେହି ଘର ଭିତରୁ କୌଶଳ କ୍ରମେ ଖସି ଆସି ଚିକିଟି ତହସିଲଦାରଙ୍କର କବାଟ ବାଡେଇଥିଲେ, ସେ ହଠାତ୍ ତହସିଲଦାର ବାହାରକୁ ଆସି ଦେଖିଲା ବେଳକୁ ସେ ଯୁବକ ଜଣକ ବାରମ୍ବାର ଅଚେତ ହେଉଥିଲେ। ଚିକିଟି ତହସିଲଦାର ତାଙ୍କ ଡ୍ରାଇଭରଙ୍କୁ ସାଙ୍ଗେ ସାଙ୍ଗେ କହିଥିଲେ, ସେ ଡ୍ରାଇଭର ମଧ୍ୟ ପାଣି ଆଣି ସେମାନଙ୍କୁ ଦେଇଥିଲେ। ଯାହାକି ଏଥିରୁ ଜଣା ପଡୁଛି ବହୁତ ଦିନ ଧରି ସେମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଯେଉଁଭଳି ଦିଆଯାଇନଥିଲା ବୋଲି ଯାହାକି ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ସେହି ଯୁବକ ଜଣଙ୍କ ତହସିଲଦାରଙ୍କୁ କହିଥିଲେ ଯେ ସାର୍, ଆମକୁ ବଞ୍ଚାନ୍ତୁ, ପୋଲିସକୁ ଆମକୁ ଦିଅନ୍ତୁ, ମୋ ସହିତ ଆଉ ୩ ଜଣ ଚିକିଟି ଗଡ଼ର ଏକ ଘରେ ଅଛନ୍ତି, ଆପଣ ପୋଲିସକୁ ତୁରନ୍ତ ଜଣାନ୍ତୁ। ତହସିଲଦାର ସଙ୍ଗେ ସଙ୍ଗେ କେ ନୂଆଗାଁ ଥାନା ପୋଲିସ ଓ ଚିକିଟି ଏସଡିପିଓଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଓ ଯୋଉ ଘର ମଧ୍ୟରେ ଥିବା ଆଉ ୩ ଜଣ ଯୁବକଙ୍କୁ ମଧ୍ୟ ଯାହାକି ଉଦ୍ଧାର କରାଯାଇଥିଲା। ମୋଟ ୪ ଜଣଙ୍କୁ ଉଦ୍ଧାର କରାଯାଇଛି। ତ ଘଟଣା କାହିଁକି ଅପହରଣ କରି ଏଠାରେ ରଖାଯାଇଥିଲା କଣ ବର୍ତ୍ତମାନ ସ୍ପଷ୍ଟ ହେଉନଥିବା ବେଳେ ଦୁଇଟି ଘଟଣାକୁ ପୋଲିସ ପ୍ରାଥମିକ ତଦନ୍ତରୁ ଯାହାକି ଅନୁମାନ କରୁଛି, ଯୁବକଙ୍କ ବୟାନ ପ୍ରକାରେ ଯେ ୧ କୋଟି ଟଙ୍କା ଏମାନଙ୍କୁ ରଖି ସେମାନେ ଡିମାଣ୍ଡ କରୁଥିଲେ, ତା ସହିତ ଗଞ୍ଜେଇ କାରବାରକୁ ନେଇ ଏଭଳି ଘଟଣା ଘଟିଥିବା ମଧ୍ୟ ପୋଲିସ ଅନୁମାନ କରୁଛି। ତ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି, ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲା ପରେ ଘଟଣା ଉପରୁ ପର୍ଦ୍ଦା ହଟିବ ମନ୍ଦାକିନୀ।
ତେବେ ସତ୍ୟନାରାୟଣ, ଯେଉଁମାନେ ତାଙ୍କ ଅପହୃତ କରିଥିଲେ ସେମାନଙ୍କ ପରିଚୟ ମିଳିପାରିଲାଣି କି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ତଦନ୍ତ ରଖିଛି ଘଟଣାକୁ, ତ ଏହାକୁ କାଳେ ତଦନ୍ତରେ ବାଧାପ୍ରାପ୍ତ ହବ, ଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ କୌଣସି ଦୁର୍ବୃତ୍ତ ଆଣି ରଖିଛନ୍ତି, କେଉଁଠାରୁ ଆଣି ରଖିଛନ୍ତି, ଘଟଣା କଣ, ଏ ନେଇ ସ୍ପଷ୍ଟ ସୂଚନା ମିଳିପାରୁନି ମନ୍ଦାକିନୀ।
ନିହାତି ଭାବରେ ଯେହେତୁ ଘଟଣାର ବର୍ତ୍ତମାନ ଚାଲିଛି ଛାନଭିନ, ତଦନ୍ତ ମଧ୍ୟ ଅଧିକ ଯେହେତୁ ଚାଲିଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ଏମାନେ କିଏ ଏବଂ ଗଞ୍ଜାମର ଯୋଉ ଯୁବକମାନେ ତାଙ୍କୁ ଅପହରଣ କରିଥିଲେ ତାଙ୍କ ସହିତ ତାଙ୍କର କଣ ଶତ୍ରୁତା ରହିଛି, ପ୍ରକୃତ କାରଣ କଣ ରହିଛି, ଘଟଣା ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ନେଇ ବିଶ୍ୱରଞ୍ଜନ କଅଁର ଚିକିଟି ତହସିଲଦାରଙ୍କର କଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଥରେ ନଜର ପକାଇ ନେବା।
ଲାଳୁ ସେତେବେଳେ ସିଏ ଗୋଟେ ଦୌଡ଼ି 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 ଆସିକି ସେ ଆମର କ୍ୟାମ୍ପସ ଭିତରେ ଏକା ଦିଥର ପଡିଗଲା ସିଏ ଅଚେତ ହେଇକି। ତାପରେ ଇଏ ତାକୁ ଦେଖି ସିଏ ଖାଲି କହୁଛି ବଞ୍ଚାଅ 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 ବଞ୍ଚାଅ, ପୁଲିସକୁ ମତେ ଦିଅ, ହ୍ୟାଣ୍ଡ ଓଭର କରିଦିଅ, ମତେ ପୁଲିସକୁ ହ୍ୟାଣ୍ଡ ଓଭର କରିଦିଅ, ନହେଲେ ମାରିଦେବେ ମୁଁ ମରିଯିବି। ଇଏ ଖାଲି କହୁଛି ସେ। ଏମିତି ହେଇକି ତାକୁ ଇଏ ଡ୍ରାଇଭର ପୁଣି ଆମର 2 ଲିଟର ଖଣ୍ଡେ, ମାନେ 2 ବୋତଲ ପାଣି ଦେଲା, 2 ବୋତଲ ପାଣି ଯାକ ଢକ ଢକ ପିଇ ପକେଇଲା ସିଏ।